ୱେଲ୍, ଯାହା ଆମ ସମସ୍ତଙ୍କୁ ଗୋଟେ ଅପେକ୍ଷା କରିଥିଲେ ଆମେ ଯେଉଁମାନେ କି ଓଡ଼ିଶା ଯେଉଁଟାକି ଆମ ସମସ୍ତ ଓଡ଼ିଶାର କ୍ୟାଣ୍ଡିଡେଟ୍ ଗୁଡ଼ା ସମସ୍ତେ ଯେଉଁ ଅପେକ୍ଷା କରିଥିଲେ, ଆଉ ଆମର OSSC ଅପେକ୍ଷାର ଅନ୍ତ ଘଟେଇକି ଏବେ ନେଇ ଆସିଛନ୍ତି ହ୍ୟୁଜ୍ ନମ୍ବର ଅଫ୍ ଭେକେନ୍ସି, ଯେଉଁଟାକି ଓଡ଼ିଶା CGL 2021 ଏବେ ରିସେଣ୍ଟଲି ସରିଥିଲା। ଆଉ ଓଡ଼ିଶା CGL 2022ର ନୋଟିଫିକେସନ୍ ଆପଣ ଦେଖିପାରୁଥିବେ, ଏବେ ପଳେଇ ଆସିଲାଣି। ଆଉ ଏଥର ସଂଖ୍ୟା ବହୁତ ଅଧିକା ହେଇଛି। ଆର ୟାର ଷ୍ଟାର୍ଟିଂ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ ନଭେମ୍ବର 11 ତାରିଖରୁ ଆଉ ଏଣ୍ଡ ହେବ କେବେ ନା ଏଇଟା ହେବ 10th of December. ତ ଏଇଟା ଅନଲାଇନ୍, କମ୍ପ୍ଲିଟ୍ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରାଯିବ। ଫି ସବୁଠୁ ବଡ଼ କଥା ହେଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ଯେଉଁ କଣ୍ଟ୍ରାକ୍ଚୁଆଲ୍ ହଟେଇକି ରେଗୁଲାର କରିଦେଲା। ରେଗୁଲାର କଲା ପରେ ଆପଣମାନଙ୍କ ପାଇଁ ପୁରା ଏକ୍ଜାମ୍ପସନ୍ କରିଦିଆହେଲା ସମସ୍ତଙ୍କ ପାଇଁ ଫି, ଆଉ ଫି ଲାଗିବନି। ତେଣୁ ଏଇଟା ଗୋଲ୍ଡେନ୍ ଅପରଚ୍ୟୁନିଟି ମୁଁ କହିବି ସମସ୍ତଙ୍କ ପାଇଁ, ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟକୁ ଏକ୍ୱାୟାର କରିବା ପାଇଁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ 2022ର। ତ ଚାଲନ୍ତୁ ଦେଖିବା ପୋଷ୍ଟ ଗୁଡ଼ା କ'ଣ କ'ଣ ଅଛି। ଫାର୍ଷ୍ଟ ଅପସନ୍ ହେଉଛି Assistant CT and GST Officer, ଯେଉଁ କମିଶନର କମର୍ସିଆଲ ଟ୍ୟାକ୍ସେସ୍ ଡିପାର୍ଟମେଣ୍ଟରେ କାମ କରିବେ। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଏଟା କେଉଁଠି କେତେ ଅଛି? 107। ଆଉ ପେ ଲେଭେଲ୍ ସମସ୍ତଙ୍କର level 9 as per 7 Pay Commission। Group B post ଏଟା ମାନେ ଇନକ୍ଲୁଡ଼ କରାଯିବ। ସାଲେରୀ ରହିବ 35,400ରୁ 1,12,400। ଏଇଟା ବେସିକ୍। ତାପରେ ଆପଣଙ୍କର DA ରହିଛି, ଆଲାଉନ୍ସେସ୍ ରହିଛି, ଅଲଗା ରହିଛି। ନେକ୍ସଟ ହେଉଛି ଅଡ଼ିଟର। ଅଡ଼ିଟର କେତେ? 193ଟା ଭ୍ୟାକେନ୍ସି, ଏ ବି ଗ୍ରୁପ୍ ବି। ନେକ୍ସଟ ଅଡ଼ିଟର ହେଲା ଯେଉଁ ଅଲଗା ଅଲଗା ଡିପାର୍ଟମେଣ୍ଟ ପାଇଁ ଆପଣ ଦେଖିପାରୁଥିବେ ନୋଟିଫିକେସନ୍ରୁ, Director of Local Fund Audit, Director Treasury ଇନ୍ସପେକ୍ସନର 14ଟା vacancy ଅଛି। ଆଉ ସେଇଭଳିଆ ଅଡ଼ିଟର ସମସ୍ତଙ୍କର ତିନିଟା, ଆଠଟା, ଏଇଭଳିଆ ମାନେ ଭେରାଇଟି ଅଫ୍ ଡିପାର୍ଟମେଣ୍ଟକୁ ନେଇ ଅଲଗା ଅଲଗା ଅଛି। ତାପରେ ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର। ଏଇଟା ଗୋଟେ ସବୁଠୁ ବଡ଼ ମାନେ ଖୁସିର ଖବର। ଗାଁ ଲେଭେଲରେ ଆପଣ ଗୋଟେ ପଞ୍ଚାୟତ ରାଜ ଅଫିସର, ପଞ୍ଚାୟତ ଏକ୍ସଟେନସନ୍ ଅଫିସର, PEO ହେଇକି ଆପଣ ରହିବେ, ଯେଉଁଟା ଆମେ ଆଗରୁ ବି ବହୁତ ଜାଗାରେ ଦେଖିଥିଲୁ ଯେ PEOର ସେପାରେଟ୍ ଭ୍ୟାକେନ୍ସି ଆସିବ। ସେପାରେଟ୍ ଭ୍ୟାକେନ୍ସି ଆସିଲାନି, OSSC CGL ଥ୍ରୁରେ ସେଟାକୁ ଆମର ପବ୍ଲିଶ କରିଦେଲେ। ତ ଆପଣ ସେଟା ବି ରହିବେ। ସେଟା ବି it is also a Group B। ଆପଣ ସାଲେରୀ ଦେଖିପାରୁଥିବେ, ପଞ୍ଚାୟତ ଅଫିସରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହେଇକି ଆପଣ ବହୁତ ବଢ଼ିଆ ସାଲେରୀ ପାଇପାରିବେ ଗ୍ରୁପ୍ ବି ପୋଷ୍ଟରେ, ପେ ଲେଭେଲ୍ 9ରେ। ନେକ୍ସଟ ଆସୁଛି ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ୍ ଅଫିସର, ଯେଉଁ ଡାଇରେକ୍ଟରେଟ୍ ଅଫ୍ ହ୍ୟାଣ୍ଡିକ୍ରାଫ୍ଟସ୍ 48ଟା ଭ୍ୟାକେନ୍ସି ରଖିଛି। ଏଭଳିଆ Inspector of Cooperative Society, cooperative ସୋସାଇଟିର ଯେଉଁ ଅଡ଼ିଟ୍ ହୁଏ, ତାର ବି 59ଟା ଭ୍ୟାକେନ୍ସି ଅଛି। ଅଲ୍ ଏଗୁଡ଼ା ହେଲା ଗ୍ରୁପ୍ ବି। ତାପରେ ଦେଖନ୍ତୁ ଇନ୍ସପେକ୍ଟର ଅଫ୍ ସପ୍ଲାଏଜ୍, ଏହାର 110ଟା ଭ୍ୟାକେନ୍ସି ଅଛି। ସେଭଳିଆ ଜୁନିୟର କରେକ୍ସନାଲ୍ ଅଫିସର ଏଇଟା 20। ଆଉ ଗୋଟେ ହ୍ୟୁଜ୍ ନମ୍ବର ଭ୍ୟାକେନ୍ସି ଅଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ 71 ଆଉ ଜୁନିୟର ଆସିଷ୍ଟାଣ୍ଟ 72, ମାନେ ଅଲଗା ଅଲଗା ଡିପାର୍ଟମେଣ୍ଟରେ ଅଛି। ଏଇଟା ପେ ଲେଭେଲ୍ 4ରେ ଆପଣ ଗ୍ରୁପ୍ ସି କନସିଡ଼ର କରାହେବ। ପେ ଲେଭେଲ୍ 4ରେ ଆପଣଙ୍କର କେତେ ଆସିବ ସାଲାରୀ? ବେସିକ୍ 19,900ରୁ 63,200 ଆପଣଙ୍କର ଏଇଟା ବେସିକ୍ ରହିବ, ତା ସହିତ ଆଲାଉନ୍ସେସ୍ ରହିବ। ଆଉ ଏଇଭଳିଆ ମାନେ ବହୁତ ସାରା ଭ୍ୟାକେନ୍ସି ଆପଣ ଦେଖିପାରୁଥିବେ। ଜୁନିୟର କ୍ଲାର୍କ ବି ଅଛି, ଇଲେକ୍ଟ୍ରିକ୍ କମ୍ PCEIO ଡିପାର୍ଟମେଣ୍ଟରେ। ଆଉ ମୁଁ ଏଇଠି କହିଦେଉଛି ଆପଣଙ୍କର ଜେନେରାଲ କ'ଣ କ'ଣ ସବୁ ରହିବ, ଯେଉଁଟାକି ଆପଣ ଫର୍ମ ଫିଲ୍ଅପ୍ କରିବେ। ଆପଣଙ୍କ ପାଖରେ ଗୋଟେ valid email ID, phone number ଥିବା ଦରକାର, ଯେଉଁଥିରେ ଆପଣ ରେଜିଷ୍ଟର କରିବେ। ଯେମିତି ଆଗରୁ ଯେମିତି କରୁଥିଲେ, ଆପଣ ସାଇନ୍ ଅପ୍ କରିବେ। ସାଇନ୍ ଅପ୍ କଲା ପରେ ଆପଣଙ୍କୁ ଅପସନ୍ ସବୁ ଦିଆହେବ, ମାନେ ସବୁ ଡିଟେଲ୍ସ ଆପଣ ଫିଲ୍ଅପ୍ କରିବେ ତା ଦେହରେ। ଆଉ ଏଥିରେ ଦେଖନ୍ତୁ, ଗୋଟେ ଭଲ ଜିନିଷ ବି ମେନସନ୍ କରିଦେଇଛି ପଏଣ୍ଟ ନମ୍ବର 4ରେ, Commission will adopt normalization process for processing the result where the examination is conducted through CBRE, computer based recruitment examination ଯେଉଁଟା ହେବ। କାହିଁକିନା ଏଇଟା ଅଲଗା ଅଲଗା ସିଫ୍ଟରେ ହେବ, ତ ଅଲଗା ଅଲଗା କ୍ୱେଶ୍ଚନ୍ ହେବ। ଅବଭିୟସଲି ଏଇଟା ନର୍ମାଲାଇଜେସନ୍ କରାହେବ। ସମସ୍ତଙ୍କୁ ସମାନ ଲେଭେଲର କ୍ୱେଶ୍ଚନ୍ ଦିଆହେବନି ନା, ସମସ୍ତଙ୍କର କ୍ୱେଶ୍ଚନ୍ ଭେରି କରିବ। ତ ଏଇଟା ନର୍ମାଲାଇଜେସନ୍ ପ୍ରୋସେସ୍ରେ ହେବ। ଆଉ ଆପଣମାନେ ଏଇଥିରେ ଯେଉଁ ନର୍ମାଲାଇଜେସନ୍ ପ୍ରୋସେସ୍ କରାହୁଏ, ଏଥିରେ ଆପଣମାନେ ସବୁଠୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ମନେ ରଖିବେ, ଏକ୍ୟୁରେସି। ଆପଣ ଯଦି ଏକ୍ୟୁରେସି ମେଣ୍ଟେନ୍ କରିବେ, ତେବେ ନର୍ମାଲାଇଜେସନ୍ ପ୍ରୋସେସ୍ରେ ଆପଣ ବୋନସ୍ ପାଇବାରେ ବହୁତ ଗ୍ୟାରେଣ୍ଟି ଅଛି। ଧର ଆପଣ ମ୍ୟାଥମେଟିକ୍ସରେ 25 ଆଟେମ୍ପ୍ଟ ନେଲେ 25 କ୍ୱେଶ୍ଚନ୍ରୁ, ତ 25 ପ୍ଲସ୍ ମେ ବି ବୋନସ୍ ହେଇକି 26.5 ଆପଣ ପାଇପାରନ୍ତି।
ସେଭଳିଆ ମାନେ ଯେକୌଣସି ଟପିକ୍ରେ ଆପଣ ଯଦି ଏକ୍ୟୁରେସି 100% ରଖିବେ, ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ଅଧିକା ରହିବ ବୋନସ୍ ସହିତ। ୟାର ଏଜ୍ କ୍ରାଇଟେରିଆ ଆପଣମାନେ ଦେଖିପାରୁଥିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ରିସେଣ୍ଟଲି ଯେଉଁ ଏଜ୍ ସୀମାକୁ ବଢ଼େଇ ଦିଆଯାଇଛି, ଆପାର ଏଜ୍ ଲିମିଟ୍ ଆପଣଙ୍କର 38 କରିଦେଇଛି। ତା ସହିତ ପୁଣି ଏଜ୍ ରିଲାକ୍ସେସନ୍ ଅଛି ST, SEBC, women, PWD, ex serviceman କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଲଗା ଯେଉଁ ଟାଇପ୍ର ଗଭର୍ଣ୍ଣମେଣ୍ଟର ରୁହେ, ଏକ୍ସ ସର୍ଭିସମେନ୍ ମାନଙ୍କର ଯେମିତି 5 ବର୍ଷ ଏଜ୍ ରିଲାକ୍ସେସନ୍, ସେଇଭଳିଆ SEBCଙ୍କର 3 ବର୍ଷ। ତ ଏଇଟା ରହିବ। ଆଉ ଆପଣମାନେ ଏଥିରେ ଦେଖିପାରୁଥିବେ, ମାନେ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବି ଏଇଟା ଡିକ୍ଲେୟାର କରିଛି। ଯେମିତି Assistant CT and GST Officer, ତ ଟୋଟାଲ୍ 54 ଅନରିଜର୍ଭ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି, ଯେଉଁଥିରେ କି ଓମେନ୍ 18ଟା। ସେଭଳିଆ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ 24 ଅଛି, ଓମେନ୍ 8ଟା। ସିଡ୍ୟୁଲ୍ କାଷ୍ଟ ପାଇଁ 17ଟା, ଓମେନ୍ 6। ଆଉ SEBC category 12ଟା। ଟୋଟାଲ୍ 107ଟା ଅଛି, ଓମେନ୍ 36। ତେଣୁ ଏଥିରେ ବଏଜ୍ ଆଣ୍ଡ ଗାର୍ଲସ ସମସ୍ତଙ୍କ ପାଇଁ ମାନେ ଇକ୍ୱାଲ୍ ଅପରଚ୍ୟୁନିଟି ଯେଉଁଟା କୁହାଯାଇପାରିବ, ମାନେ ଭୁଲ ହେବନି, ଇକ୍ୱାଲ୍ ଅପରଚ୍ୟୁନିଟି ଦେଇଛନ୍ତି। ଆଉ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି ବି, army, air force, navy, retirement ପରେ ଏକ୍ସର ଭ୍ୟାକେନ୍ସି ଏଠାରେ ଅଛି ତିନିଟି। ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ କି ନ୍ୟାସନାଲ୍ ଲେଭେଲ୍ ରିପ୍ରେଜେଣ୍ଟ କରୁଥିବେ, ତାଙ୍କ ପାଇଁ ଗୋଟେ। ସେଭଳିଆ ଅଡ଼ିଟରରେ ସେ ଆପଣ ଗେଜେଟ୍ ନୋଟିଫିକେସନ୍ ଏଠୁ ଦେଖିପାରୁଥିବେ ଯେ ନମ୍ବର ଅଫ୍ ଭ୍ୟାକେନ୍ସି, ତା ସହିତ ଡବ୍ଲୁ ଯେଉଁଟା ଅଛି, ସେଥିରେ ଓମେନ୍ ମାନଙ୍କ ସ୍ପେଶାଲି ଓମେନ୍ ରିଜର୍ଭେସନ୍ ଅଛି ସେଥିରେ। ଚାଲନ୍ତୁ, ଆଉ ଲମ୍ବା କରିବାନି। ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ଆମେ ଦେଖିଦେବା, ଯେଉଁଟା ରେଗୁଲାର ଆସେ, ଯେମିତି ସିଟିଜେନସିପ୍ ଇଣ୍ଡିଆନର ହେଇଥିବ, ଇଣ୍ଡିଆର ସିଟିଜେନସିପ୍ ହେଇଥିବା, ଗୁଡ୍ କ୍ୟାରେକ୍ଟର ଥିବା ଦରକାର। Must have passed ME school with Odia as a language subject or HSC or equivalent with Odia language ଆପଣଙ୍କର ଥିବା ଦରକାର। ସବୁଠୁ ବଡ଼ କଥା ହେଲା, 2021ରେ ଆପଣଙ୍କର କେବଳ ଗୋଟେ ହିଁ ଏକ୍ଜାମ୍ ଥିଲା, ତାପରେ ଡକୁମେଣ୍ଟ ଭେରିଫିକେସନ୍ ଥିଲା। ବଟ୍ ସେଇଟାକୁ ଏବେ ଚେଞ୍ଜ କରିଦିଆହେଇଛି। ମୋଡ଼୍ ଅଫ୍ ଏକ୍ଜାମିନେସନ୍ ଦୁଇଟା ରହିବ, ପ୍ରିଲିମ୍ସ ଆଣ୍ଡ ମେନ୍ସ। ପ୍ରିଲିମ୍ସରେ ଆପଣଙ୍କର 2021 ଭଳିଆ ସେମ୍ ରଖିଛି ପ୍ୟାଟର୍ନ, ଯେଉଁ କମ୍ପ୍ୟୁଟର ବେସ୍ଡ ହେବ, ମଲ୍ଟିପୁଲ୍ ଚଏସ୍, 100 150ଟି କ୍ୱେଶ୍ଚନ୍ ଆସିବ। ଆଉ ମେନ୍ସ ରଖିଛି। ମେନ୍ସରେ ଆପଣ ଦେଖିପାରୁଥିବେ, ପେପର୍ 1 ରହିବ ଲାଙ୍ଗୁଏଜ୍ ଓଡ଼ିଆ, ଇଂଲିଶ, ଯେଉଁଥିରେ ପ୍ରେସି ରାଇଟିଂ, କମ୍ପ୍ରିହେନ୍ସିଭ୍ ଆଉ ଏସେ ରାଇଟିଂ ଏଗୁଡ଼ା ସବୁ ରହିବ। ପେପର୍ 2 ରଖିଛି ଜେନେରାଲ୍ ଷ୍ଟଡ଼ିଜ୍। ତ ପେପର୍ 1, 2 ହେବ କ'ଣ ଅବଜେକ୍ଟିଭ୍ ଆଉ ସର୍ଟ ଆନ୍ସର୍ ଟାଇପ୍ର ରହିବ। ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା ଆମର କେଉଁ କେଉଁ ସବଜେକ୍ଟରେ ଆପଣଙ୍କର ରହିବ। ଦେଖନ୍ତୁ, ଡିଟେଲ୍ ସିଲାବସ୍ରେ ଦେଇଛି। ଏରିଥମେଟିକ୍ସ 10th standard ରହିବ, ଯେଉଁଥିରେ DI ରହିବ। ଆଉ DI ତ ଆପଣମାନେ ସମସ୍ତେ ଯେଉଁ ଜାଣିଥିବେ, ଆଇଦର ପାଇ ଚାର୍ଟ କିଏ ହେଉ, ଆପଣ ଟେବୁଲାର ଫର୍ମରେ ହେଉ, ଡାଟା ଦେଇଥିବ, ଡାଟାକୁ ନେଇକି ଆପଣଙ୍କୁ ମାଗିବ, ଯେଉଁଟା ବହୁତ ଇଜି ରୁହେ। ତାପରେ logical reasoning, analytical ability, general mental ability ରହିବ। ତା ସହିତ କରେଣ୍ଟ ଆଫେୟାର। ବୋଲେ ଆପଣ ଏଇଟା ପରୀକ୍ଷା, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ପରୀକ୍ଷାଟା ହେବ ଜାନୁଆରୀରୁ ଫେବୃଆରୀ ଭିତରେ। ତ ଆପଣଙ୍କୁ ଜୁଲାଇରୁ ନେଇକି ଡିସେମ୍ବର, ଜାନୁଆରୀ ପର୍ଯ୍ୟନ୍ତ ଯେତିକି ବି କରେଣ୍ଟ ଆଫେୟାର୍ସ, ଯେଉଁଟାକି ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ମାନେ ପ୍ରାୟ ଚେଷ୍ଟା କରୁଛୁ 25 25, top 25 କ୍ୱେଶ୍ଚନ୍କୁ ପୁରା କଭର୍ କରିବା ପାଇଁ। ଆଉ ଡିସେମ୍ବର ସୁଦ୍ଧା ମୁଁ ପୁରା ଗୋଟେ ବର୍ଷର କରେଣ୍ଟ ଆଫେୟାର୍ସକୁ ଆପଣମାନଙ୍କ ପାଖରେ ପୁରା ମାରାଥନ୍ କ୍ଲାସ୍, ଯେଉଁଟା ଟପ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ଏଥିରୁ 100% ଆପଣ 5ରୁ 10 କ୍ୱେଶ୍ଚନ୍ ଇଜିଲି ଆପଣ ପାଇପାରିବେ। ତ ସେଇଟା କରେଣ୍ଟ ଆଫେୟାର୍ସରେ ରହିବ, current event of national and international importance। ତା ସହିତ ରହିବ କମ୍ପ୍ୟୁଟର, ଇଣ୍ଟରନେଟ୍ ଆୱେରନେସ୍। ଏ ବର୍ଷ ଯେଉଁମାନେ ବି ଦେଇଥିବେ, ସେମାନେ ଜାଣିପାରିଥିବେ କମ୍ପ୍ୟୁଟର ଲେଭେଲ୍ କେଉଁ ଭଳିଆ। ବହୁତ ଇଜି ଆସେ କ୍ୱେଶ୍ଚନ୍ ଗୁଡ଼ାକ। ଆପଣଙ୍କ ବେସିକ୍ ଯଦି ଫଣ୍ଡା ଆପଣଙ୍କର କ୍ଲିୟର୍ ଅଛି କମ୍ପ୍ୟୁଟରରେ, ଆପଣ ଇଜିଲି କ୍ରାକ୍ କରିପାରିବେ। ତାପରେ ମେନ୍ସର ସିଲାବସ୍ ଯେମିତି କହିଥିଲି, ଲାଙ୍ଗୁଏଜ୍ ଅଛି ଓଡ଼ିଆ ଆଜ୍ ୱେଲ୍ ଆଜ୍ ଇଂଲିଶ। ସେଥିରେ କ'ଣ ରହିବ? ଆପଣଙ୍କର କମ୍ପ୍ରିହେନ୍ସନ୍ ରହିବ। ତାପରେ ଇଂଲିଶ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ ଯେଉଁଟା ରହିବ କି +2 ଷ୍ଟାଣ୍ଡାର୍ଡ଼ରେ, ଆମେ +2ରେ କ'ଣ ସର୍ଟ ଷ୍ଟୋରି ଲେଖିବା କି ପ୍ରେସି ରାଇଟିଂ ରହିଲା, ଆପଣଙ୍କର ଏସେ ରହିଲା, ଏଗୁଡ଼ା ସବୁ ଆପଣଙ୍କର ଆସିବ। ଟ୍ରାନ୍ସଲେସନ୍ ରହିବ Odia to English and English to Odia. ସେଭଳିଆ ପେପର୍ 2ରେ ରହିବ ଆପଣଙ୍କର ଜେନେରାଲ୍ ଷ୍ଟଡ଼ି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ସମ୍ବିଧାନ ବିଷୟରେ ରହିବ, ଇଣ୍ଡିଆନ୍ ଇକୋନୋମି ରହିବ, ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ଼ ଜୋଗ୍ରାଫି ରହିବ, ହିଷ୍ଟ୍ରି ଅଫ୍ ଇଣ୍ଡିଆ ରହିବ, ହିଷ୍ଟ୍ରି ଅଫ୍ ଓଡ଼ିଶା। ଓଡ଼ିଶା ହିଷ୍ଟ୍ରି ପ୍ରାୟ ଆସେ, ବଟ୍ ବହୁତ ରେୟାର ଆସେ। ଆପଣମାନଙ୍କୁ ଇଣ୍ଡିଆନ୍ ହିଷ୍ଟ୍ରି ପୁରା ପାଣି କରିଦେବାର ଅଛି, ମାନେ ଖାସ୍ କରିକି ଯେଉଁଟା ଇମ୍ପୋର୍ଟାନ୍ସ।
ତାପରେ general issue to environment and climate change, ଏଇଟା +2 ଷ୍ଟାଣ୍ଡାର୍ଡ଼ରେ ଆସିବ। ତାପରେ ହେଲା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ଏଇଟା ଦେଖିବେ, ସ୍ପେଶାଲି ଯେଉଁମାନେ ଅଡ଼ିଟର ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ, ତାଙ୍କ ପାଇଁ ଗୋଟେ ରହିବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ଏଥିରେ ରହିବ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ରହିବ, MS window ରହିବ, ଅଫିସ୍ ସଫ୍ଟୱେର୍, ଏଗୁଡ଼ା ସବୁ ଇଜି। ମାନେ ଆପଣ ଯଦି କମ୍ପ୍ୟୁଟର ବହି କେଉଁଠୁ ମାର୍କେଟରୁ ଗୋଟେ ପାଇବେ, ତ ଆପଣ ଉଠେଇକି ତା ଦେହରୁ ପଢ଼ିପାରିବେ ଏଇଟା। ତାପରେ ମ୍ୟାଥମେଟିକ୍ସର ଡିଟେଲ୍ ସିଲାବସ୍ ଦେଇଛି, ଏରିଥମେଟିକ୍, ଆଲଜେବ୍ରା ରହିବ, ଷ୍ଟାଟିଷ୍ଟିକ୍ ପ୍ରୋବାବିଲିଟି। ଏଇଟା ଓଡ଼ିଶାର ପ୍ରାୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତେ ବି ଏକ୍ଜାମ୍ ହୁଏ, ଏଥିରେ ଆପଣଙ୍କର ଏଇଗୁଡ଼ା ହିଁ ରୁହେ। ଆଉ ସବୁ ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ ମେନ୍ସୁରେସନ୍ ହେଉ କି ଆପଣଙ୍କର ଅଲ୍ ଇଣ୍ଡିଆ ସ୍କୁଲ ଲେଭେଲରେ ଯାହା ବି ମ୍ୟାଥ୍ ପଢ଼ା ହୁଏ, ସେଗୁଡ଼ା ହିଁ ରହିବ। ତ ବାସ୍, ଏସବୁ ଦେଖିଦେଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ ନଭେମ୍ବର 11ରୁ ଡିସେମ୍ବର 10 ମଧ୍ୟରେ, ଆଉ ପରୀକ୍ଷା ହେବ ଜାନୁଆରୀରୁ ଫେବୃଆରୀ 2023। ତେଣୁ ଆପଣମାନେ ୱେଟ୍ ନ କରିକି ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। Thank you for watching.